କେମିତି ଲାଗୁଛି? ଭଲ ଲାଗୁଛି। ସୋ ଦିନ ଏମିତି ଏଠି ଗୋଟେ ବହୁତ ବଡ଼ ମେଲୋଡ଼ି ଫଙ୍କସନ୍ ହେବାର ଅଛି। ଦେଖ କି ଜାମ୍ ଏଠି ରହୁଥିଲା, ଅଇକା ବାଲିଯାତ୍ରା ପଡ଼ିଆ ପୁରା ଖାଁ ଖାଁ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଇଟା ଆମର ବାରବାଟୀ ଷ୍ଟାଡିୟମ୍। ଏଠି ଆମର ଖେଳା ହୁଏ କ୍ରିକେଟ। ଆହୁରି ଆଗରେ ବି ଅଛି। ବନ୍ଦ କରିଦେବି? ହଁ, ବନ୍ଦ କରିଦେବି।
ଦେଖଉନା, ସବୁଆଡ଼େ ଦେଖଉନୁ। ଆଉ ବନ୍ଦ କର, ଆଉ ବନ୍ଦ।
ଦେଖନ୍ତୁ, ପଛଆଡ଼ୁ ଆମେ ସେଠି ଏଠି ଟେନିସ୍ ଖେଳା ହୁଏ। ଏଇଠି ଆସିଲା ଗଲା ଆମର ଗେଟ୍, ଆଉ ଏଇଠି ଆମେ ଓହ୍ଲେଇବୁ।
ସୋ ଫ୍ରେଣ୍ଡ, ନମସ୍କାର। ନୂଆ ବର୍ଷରେ କିଏ କେତେ କୁଆଡ଼େ ବୁଲିକି ଆଇଛନ୍ତି, କିନ୍ତୁ ମୁଁ ଏମିତିଆ ଜାଗାକୁ ଆଇଛି, ମୋର ଇଣ୍ଟରନ୍ୟାସନାଲ୍ ଟୁର୍ ହେଇଗଲା। ଆପଣ ଜାଣିଛନ୍ତି ମୁଁ କେଉଁଠିକି ଆଇଛି? ଏ ଦେଖ, ଦେଖ ଭଲରେ, ମୁଁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଅଛି।
ମୁଁ ଏଠି ଛିଡ଼ା ହେଇଛି।
ବାରବାଟୀ ଷ୍ଟାଡିୟମରେ ଦେଖ, ନୂଆ ବର୍ଷ ଲାଷ୍ଟରେ। ଆଉ ସବୁଠୁ ବଡ଼ କଥା ହେଉଛି ମୋର 1000 ସବସ୍କ୍ରାଇବ୍ ହେଇଯାଇଛି। ତ ଆଉ ସମସ୍ତେ ମୋର ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ମୋ ଆଡ଼ୁ ହ୍ୟାପି ନ୍ୟୁ ଇୟର୍। ଆଉ ଭାଗ୍ୟ ମୋର କେମିତିଆ ଦେଖ, ମୁଁ ନ୍ୟାସନାଲ୍ ପୁରା ଇଣ୍ଟରନ୍ୟାସନାଲ୍ ଟୁର୍ରେ ବର୍ତ୍ତମାନ ଅଛି। ଠିକ୍ ନା ନାହିଁ ମୋତେ କମେଣ୍ଟ କରି କହିବେ। ଓକେ, ସୋ ଏଠି ମ୍ୟାଚ୍ ଫ୍ୟାଚ୍ ହେବ, ପ୍ରବଳ ମ୍ୟାଚ୍ ଫ୍ୟାଚ୍ ଏଠି ହେବ। ବହୁତ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ବହୁତ ଇଚ୍ଛା ଥିଲା ଟିକେ ବାରବାଟୀ ଷ୍ଟାଡିୟମ୍ ବୁଲିବାକୁ, କାହିଁକି ନା ନୂଆ ବର୍ଷରେ ଯେତେ ସବୁ ବୁଲନ୍ତି, ସବୁ ଜାଗା ବୁଲନ୍ତି, ନ୍ୟାସନାଲ୍ ହଉ କି ଆମ ଓଡ଼ିଶା ଭିତରେ ହଉ। କିନ୍ତୁ ମୁଁ ଦେଖ ଇଣ୍ଟରନ୍ୟାସନାଲ୍ ଟୁର୍ କରୁଛି, କାହିଁକିନା ଆମର ଏଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍। ଓକେ, ତ ଦେଖିପାରୁଥିବେ ବହୁତ କିଛି ବାହାଘର ଫଙ୍କସନ୍ ପାଇଁ ଭିତରେ ବହୁତ କିଛି ହେଉଛି। ଉପରକୁ ତ ଯିବାକୁ ଆଲାଉ ଦେଉନାହାନ୍ତି, ମୁଁ ଏଇଠୁ ଦେଖେଇ ଦେଉଛି। କେମିତି ଲାଗୁଛି? ଭଲ ଲାଗୁଛି। ସୋ ଦିନ ଏମିତି ଥାଏ ଏଠି ଲୋକ ପୁରା ହାଉଜାଉ ଲୋକ ହୁଅନ୍ତି। ତ ଏବେ ଫାଙ୍କା ଅଛି, କିନ୍ତୁ ମ୍ୟାଚ୍ ଅଛି ଆଗକୁ। ଆମର ବାରବାଟୀ ଷ୍ଟାଡିୟମ୍ ଷ୍ଟାଚୁ ଏଠି ରହିଲା, କଟକ। ଆଉ ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ବଢ଼ିଆ ଲାଗୁଛି। ଏଇ କରରେ ଛିଡ଼ା ହେଇକି ମୁଁ ପୁରା ବାରବାଟୀ ଷ୍ଟାଡିୟମ୍ ଟୁର୍ ତୁମକୁ କରେଇ ଦେଉଛି। ବାହାଘର ଫଙ୍କସନ୍ ଏଠି ହେବ, ବହୁତ ସୁନ୍ଦର ଏଠି ଲାଗୁଛି ବାରବାଟୀ ଷ୍ଟାଡିୟମରେ। ସୋ ଏବେ ତ ମ୍ୟାଚ୍ ଫ୍ୟାଚ୍ କିଛି ନାହିଁ, କିନ୍ତୁ ବାହାଘର ପ୍ରୋଗ୍ରାମ୍ ଗୋଟେ ଏଠି ହେବାର ଅଛି। ବହୁତ ଭଲ ଏନ୍ଜୟ ଲାଗୁଛି। ଆଉ ଇଏ ଯେଉଁ ପାଖ ଦେଖୁଛ, ଏ ପାଖରେ ଯେଉଁମାନେ ଟିକେଟ୍ କରୁଥିବେ, ପ୍ରବଳ ଟିକେଟ୍ କରୁଥିବେ, କାହିଁକିନା ସେ ପୁରା ଏଇ ପାଖରେ ବସିବେ। ଓକେ, ସୋ ହେଇଗଲା ମୋର ଇଣ୍ଟରନ୍ୟାସନାଲ୍ ଟୁର୍ ହେଇଗଲା, ଆଉ ମୋର କିଛି ଦରକାର ନାହିଁ। ତ ଆସିଥିଲି ବୁଲିବାକୁ। ଆଉ ହଁ ଫ୍ରେଣ୍ଡସ୍, ମୋର 1000 ସବସ୍କ୍ରାଇବ୍ ବି ହେଇଯାଇଛନ୍ତି, ବହୁତ ଖୁସି ଲାଗୁଛି। କେକ୍ ବି କଟା ହେବ। ସୋ ଆଜିକା ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ଏଠି ଗୋଟେ ବହୁତ ବଡ଼ ମେଲୋଡ଼ି ଫଙ୍କସନ୍ ହେବାର ଅଛି, ଦେଖ, ବୁଝୁଛ?
ଯିବା ଚାଲ। ସୋ ଫ୍ରେଣ୍ଡ, ହେଇଗଲା ବାରବାଟୀ ଷ୍ଟାଡିୟମ୍, ଆପଣଙ୍କୁ ଦେଖେଇଦେଲି। ବହୁତ ଶାନ୍ତି ଲାଗିଲା।
ବାବା, ତମର 1K subscriber ଟପିଗଲା।
ହଁ, ତୁ ଜାଣିନୁ?
ନା।
ଆଉ?
ମୁଁ ଜାଣିନଥିଲି।
ସୋ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ବାରବାଟୀ ଗେଷ୍ଟ ହାଉସ୍।
ଯାତ୍ରା ତ ହଟିଗଲାଣି ଏଠି। ତାପରେ ଏଠି ସେମାନେ ପିଲାମାନେ ସବୁ ଖେଳିବାକୁ
ଓ ଯେତେବେଳେ ହଉଥିଲା ବାଲିଯାତ୍ରା ନା ନାଇଁ, କ୍ରିକେଟ ଖେଳ ଚାଲିଲାଣି।
ଇ,
ହଁ, ଅଇକା ବାଲିଯାତ୍ରା ପଡ଼ିଆ ପୁରା ଖାଁ ଖାଁ, କ୍ରିକେଟ ଖେଳ ସବୁ ଚାଲିଛି। ଓ ସିଆଡ଼େ ସବୁ ଟିମ୍ ଖେଳୁଛନ୍ତି। ସୋ ଫ୍ରେଣ୍ଡ, ମା ଚଣ୍ଡୀଙ୍କ ପାଖକୁ ଆଇଛୁ, ମାଙ୍କର ଟିକେ ଦର୍ଶନ କରିକି ଯିବୁ। କାହିଁକି ଆଇଛି ସେଇଟା ଆପଣ ଭିଡ଼ିଓ ଦେଖିଲେ ଟୋଟାଲ୍ ଜାଣିନେବେ। ଓକେ, ସାଇଲା ଯିବା।
ଚାଲ।
ହେଁ, ଆ। ସୋ ଫ୍ରେଣ୍ଡ, ମାଙ୍କର ଦର୍ଶନ ହେଇଗଲା, ମା ଚଣ୍ଡୀଙ୍କର ଦର୍ଶନ ହେଇଗଲା। ଖାଇଲିଆ ସେ 5 ଟଙ୍କା ତାଙ୍କୁ ଦେଇଦିଆ, ଦେଇଦିଆ ଯା ଯା, ସମସ୍ତଙ୍କର ଆଶୀର୍ବାଦ ହଉ। ଆ ଭାରି। ସୋ ମାଙ୍କର ଦର୍ଶନ ହେଇଗଲା, ତ ଆମେ ଏବେ ଘରକୁ ଯିବା। ଓକେ, ତ ମାଙ୍କ ପାଖକୁ କ'ଣ ପାଇଁ ଆସିଥିଲି? ଜୀବନରେ କିଛିଟା ଷ୍ଟେପ୍ ଆଗକୁ ବଢ଼ିବାକୁ ହେଲେ ମାଙ୍କ ପାଖକୁ କି ଜଗନ୍ନାଥଙ୍କ ପାଖକୁ ନିହାତି ଯିବାକୁ ପଡ଼ିବ। ତ ମୁଁ ବି ଆସିଥିଲି, ସୋ ହେଇଗଲା। ତ ଚାଲ ଏବେ ଘରକୁ ଯିବା। ଓକେ, ଯିବା ଘରକୁ, ଚାଲ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଓକେ, ପୁରା ଟାଇଟ୍, ପୁରା ଟାଇଟ୍। ସୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଓକେ, ଆଉ ମୋ ଆଡ଼ୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଦେଖା ହେବ ପୁଣି ଆର ବର୍ଷ। ଓକେ, ରହୁଛି, ଭେଟିବା ଆପଣଙ୍କୁ ଆର ବର୍ଷ। ସେ ପର୍ଯ୍ୟନ୍ତ ବାଏ ବାଏ। ଗୋଟେ ନ୍ୟୁ ବ୍ଲଗ୍ରେ ଭେଟିବା। ଓକେ, ଭଲରେ ରୁହନ୍ତୁ। 2023 ଆସୁଛି, ଆପଣମାନଙ୍କ ଜୀବନରେ ସୁଖମୟ ହଉ, ମୋ ଆଡ଼ୁ ଏଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା ରହୁଛି। ଭେଟିବା ଆପଣଙ୍କୁ ନେକ୍ସଟ ଗୋଟେ ଭଲ ବ୍ଲଗ୍ରେ।